ଦଶରଥପୁର ବ୍ଲକଅନ୍ତର୍ଗତ କନିକାପଡା ପଞ୍ଚାୟତ ମଧୁପୁରସ୍ଥିତ ହେରିଟେଜ ମଣ୍ଡପ ନିକଟରେ ହାଉସ ଅଫ ଷ୍ଟ୍ରେ ଆନିମଲ୍ସ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସଙ୍କ ଦ୍ୱାରା ନୂତନ ଚିକିତ୍ସାଳୟ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ପ୍ରଥମ କରି ଏହି ସଂସ୍ଥା ଖୋଲାଯାଇଥିବାରୁ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ରଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ସଞ୍ଜୟ ଆଜକୁ 16 ବର୍ଷ ହେବ ଦିଲ୍ଲୀରେ ରହି ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ନିଜ ଜନ୍ମ ମାଟିରେ ଆଜି ଏପରି ସଂସ୍ଥା କରିବା ପାଇଁ ଆଗ୍ରହ ପ୍ରକାଶ କରି ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର, ସାଧ୍ୱୀ ଗୌରୀଶଙ୍କର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୁଲା ଗାଈ, ଗୋରୁ, ଷଣ୍ଢ, କୁକୁର, ଛେଳିମାନଙ୍କୁ ମାଗଣାରେ ବନ୍ଧ୍ୟାକରଣ କରାଯିବା ସହ ଯେକୌଣସି ସ୍ଥାନରେ ବୁଲା ପଶୁପକ୍ଷୀମାନେ ଦୁର୍ଘଟଣା ଶିକାର ହେଲେ ଏହି ସଂସ୍ଥା ପକ୍ଷରୁ ମାଗଣାରେ ଚିକିତ୍ସା କରାଯିବ ବୋଲି ସଂସ୍ଥା ମୁଖ୍ୟ କହିଥିଲେ। ଏଥିସହ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଯୋଗାଯୋଗ କରିବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର କରାଯିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର।
ମୁଁ ସର୍ବପ୍ରଥମେ ଏ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ସଞ୍ଜୟ ମହାପାତ୍ର ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରକୃତରେ ପ୍ରାଣୀ ଜଗତ ଯେଉଁମାନେ କଥା କହିପାରନ୍ତିନି, ଜୀବନ ଅଛି, ସେମାନଙ୍କର ଯେଉଁ ଦୁଃଖ ଯନ୍ତ୍ରଣା, ବିଶେଷ କରିକି ଆମ ସମାଜ ଭିତରେ ସେ ଗାଈଟେ ହେଉ, କୁକୁରଟେ ହେଉ, ମାଙ୍କଡ଼ଟେ ହେଉ ବା ଶିଆଳଟେ ହେଉ, ସେମାନଙ୍କର ସନ୍ତୁଳନ କରିବା ପାଇଁ ଯେଉଁ ଆବଶ୍ୟକତା ସମାଜ ଭିତରେ ଅଛି, ତାକୁ ସାଧାରଣ ମଣିଷ ଠିକଣା ଢଙ୍ଗରେ ବୁଝିପାରୁନି। ଗାଈଠାରୁ ମା କହି ସମସ୍ତ କ୍ଷୀର ଖାଇସାରିଲା ପରେ, ଗାଈର ଛୁଆକୁ ବିକ୍ରି କରିସାରିଲା ପରେ, ଗାଈ ଯେତେବେଳେ ବୁଢ଼ା ହେଉଛି, କୁକୁରଟେ ଯେତେବେଳେ ଘରେ ମଣିଷ ପାଳୁଛି ଏବଂ ତାପରେ ସେ କୁକୁର ବୁଢ଼ା ହେଉଛି, ତାକୁ ଯେତେବେଳେ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି, ସେମାନେ ସେତେବେଳେ ଅସହାୟ ବୋଧ କରୁଛନ୍ତି। ଆଜି ଧନ୍ୟବାଦ ଜଣେଇବି ସଞ୍ଜୟ ବାବୁ ଯେଉଁ ଚିନ୍ତାଧାରା ନେଇଛନ୍ତି। ବିଶେଷ କରିକି ଆମ ଯାଜପୁର ଜିଲ୍ଲା ଭିତରେ ଏମିତି ଏକ ଅନୁଷ୍ଠାନ ନଥିଲା। ଆଜି ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ସମସ୍ତ ପ୍ରାଣୀ ଜଗତ ସେଥିରେ ରକ୍ଷା ପାଇବେ ଏବଂ ପ୍ରାଣୀ ଜଗତ ଚିକିତ୍ସା ପାଇବେ, ଏ ଆଶା ଭରସା ରଖିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ତାଙ୍କୁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ କରୁଛୁ। ତାଙ୍କ ପାଇଁ ଆମେ ଅଗର କୋଇ ବିମାର ହେଉଛନ୍ତି, ତାଙ୍କୁ ଆମେ ଇମର୍ଜେନ୍ସି ଟ୍ରିଟମେଣ୍ଟ ଦେଉଛୁ ଓ କ୍ରିଟିକାଲ କେୟାର ଜରୁରତ ତାଙ୍କୁ ଆମେ ଦେଉଛୁ, ଇମର୍ଜେନ୍ସି ସର୍ଜରୀ ବି ଦେଉଛୁ। ଆଉ ଭ୍ୟାକ୍ସିନେସନ୍ କ୍ୟାମ୍ପ କରି ଜାଗା ଜାଗା ସ୍କୁଲ କଲେଜରେ ପିଲାମାନଙ୍କ ପାଇଁ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯାହା ଜରିଆରେ ଆମର ପିଲାମାନେ କିଛି ଶିଖିବେ, ସହାନୁଭୂତି ତାଙ୍କ ମନରେ ଆସିବ। ପାଠ ସାଙ୍ଗରେ ଏକ୍ସଟ୍ରା ଅର୍ଡ଼ିନାରୀ କାରିକୁଲମ୍ ହେଲା ବହୁତ ବଡ଼ କଥା। ଯଦି ସୋସିଆଲ ତୁମ ମନରେ ନାହିଁ, ତୁମେ କେବେ ଆଚ୍ଛା ପାଠ ପଢ଼ିକି ଆଚ୍ଛା ମଣିଷ ବନିପାରିବନି। ଆଉ ଏଇ ସଂସ୍ଥା ଖୋଲିବାର ମୋର ମୁଖ୍ୟ ଧାରଣା, ଯଦି ମୁଁ ଏଇ ମାଟିର ଲୋକ, ଯଦି ମୁଁ ଓଡ଼ିଶାରେ ଜନ୍ମ ହୋଇଛି, ଓଡ଼ିଆ, ଆଉ ମୁଁ ଯାହା ଦିଲ୍ଲୀରେ ଏତେ କାମ କରୁଛି, ମୁଁ କ'ଣ ପାଇଁ ମୋ ଦେଶରେ କରିବିନି? ଆଉ ଏଇ ଜାଗାଟା ମୋ ବାପା ମୋତେ ଦେଇକି ଯାଇଥିଲେ। ସେଇ ଜାଗାଟା ମୁଁ ଆଜି କୃତଜ୍ଞ ସାଙ୍ଗରେ ମୁଁ ଆନିମଲ୍ ସଂସ୍ଥାକୁ, ମୋ ସଂସ୍ଥାକୁ ଦେଉଛି। ଆଉ ଏ ସଂସ୍ଥାରେ ଏଇଠି 24x7 animal treatment centre ହେବ, ଭ୍ୟାକ୍ସିନେସନ୍ ସେଣ୍ଟର ହେବ, ଯେଉଁଠି ନା ସିର୍ଫ ବିଲକୁଲ କ୍ୱାଲିଫାଏଡ଼ और ପ୍ରାକ୍ଟିସ୍, ଭଲ ପ୍ରାକ୍ଟିସ୍ ଡକ୍ଟରମାନେ କାମ କରିବେ, ଯେଉଁ ଭେଟନାରୀରେ ନିପୁଣ ଅଛନ୍ତି और ଭେଟନାରୀରେ ଯିଏ ନର୍ସ ଅଛନ୍ତି। ଆଉ ଧୀରେ ଧୀରେ ଏଇ ଜାଗାକୁ ଆମେ ଏମିତି ଜାଗା କରିବୁ କି ଯାହା ବଳରେ ଆମେ 100ରୁ ଅଧିକ ଲୋକଙ୍କୁ ଆମେ ଏଠି ରୋଜଗାର ଦେଇପାରିବୁ, ଯିଏ ଏଠି କାମ କରିକି ତା ଘର ଚଳେଇ ପାରିବ, ଭଲ ପଇସା ବି ତାକୁ ଆମେ ମିଳିବ। କାହିଁକି ଜାନୁଆର ସାଙ୍ଗେ କାମ କଲେ ତାଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ସାର୍, ଏଇଟା 3 ମାସ ଭିତରେ ଆମେ ଷ୍ଟାର୍ଟ କରିଦେବୁ। ଆଉ ଯେତେ ଆମର ବୁଲା ଗାଈ, ବୁଲା ଷେଣ୍ଢ, ବୁଲା କୁକୁର, ବୁଲା ଯେଉଁ ଆମର ଚିଡ଼ିଆ ଅଛନ୍ତି, ତାଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟ କରିବୁ। ଯଦି କେହି ପାଳନ୍ତି, ତାଙ୍କରୁ ଆମେ ମିନିମମ୍ କଷ୍ଟ କରିବୁ 100 रुपये, 50 रुपये, 60 रुपये या 200 रुपये ମିନିମମ୍ ଏକ ମେଡ଼ିସିନ କଷ୍ଟ ନେଇକି, ତାକି ଆମ ପାଖରେ कोई ସରକାରର ପଇସା ନାହିଁ।
ଆମେ ଚଳିବୁ କେମିତି? ଆମେ ଲୋକମାନଙ୍କ ସହାୟତାରେ ତାଙ୍କ ପାଖକୁ ପହଞ୍ଚି ପାରିବୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।